ଏବେ ଦ୍ରୁତ ଗତିରେ କରୋନା ଭାଇରସ ତାର କାୟା ବିସ୍ତାର କରିଚାଲିଛି। କରୋନା ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ କ୍ରମେ ଆଜି ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀଯୁକ୍ତ ସୀତାଂଶୁ କୁମାର ରାଉତ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାବ ସଂଗ୍ରହ କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ଏଠାରେ ସନ୍ଦିଗ୍ଧ ରୋଗୀମାନଙ୍କର ସ୍ୱାବ ସଂଗ୍ରହ କାର୍ଯ୍ୟ ସୁବିଧାରେ ହୋଇପାରିବ। ବିଶେଷ କରି ଖୋର୍ଦ୍ଧା ସବଡିଭିଜନର ବଢୁଥିବା ସଂକ୍ରମଣକୁ ରୋକିବାରେ ଏହା ସହାୟକ ହେବ। ସଂଗୃହୀତ ସ୍ୱାବ ପରୀକ୍ଷା ପାଇଁ ଆର୍ଆର୍ଏମ୍ଏସ୍ ଭୁବନେଶ୍ୱର ଏମ୍ସରୁ ଭୁବନେଶ୍ୱରକୁ ପଠାଯିବ। ଖୋର୍ଦ୍ଧା ଜିଲ୍ଲାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ କୋଭିଡ କେୟାର ଖୋଲାଯାଇ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ସ୍ୱାବ ସଂଗ୍ରହ କେନ୍ଦ୍ରର ଉଦ୍ଘାଟନ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ, ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀଙ୍କ ବ୍ୟତୀତ ଅନ୍ୟ ବରିଷ୍ଠ ଅଧିକାରୀ ଓ ମୁଖ୍ୟ ଚିକିତ୍ସାଳୟର କର୍ମଚାରୀମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଓଡ଼ିଶା ଖବର 20।
ସେଣ୍ଟର ମଧ୍ୟ ଇନାଗୁରେଟ୍ କଲେ, କେମିତି ଏହାର କ'ଣ ରହିବ?
ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ଆମର ଅଦ୍ୟାବଧି 468 ପଜିଟିଭ୍ କେସ୍ ଆମେ ପାଇଛୁ। ଆମେ ପଠେଇଥିଲୁ 12,000 ସାମ୍ପଲରୁ ସେତିକି ପଜିଟିଭ୍ ଆସିଛି। ତେଣୁ ଆକ୍ରାନ୍ତ ସଂଖ୍ୟା ସେତେ ବଢ଼ିନାହିଁ। ତା ଭିତରୁ ଆମର ଆକ୍ଟିଭ୍ ଅଛନ୍ତି ବର୍ତ୍ତମାନ 114 ଜଣ। ଆଉ ସବୁ 6ଟି ଡେଥ୍ ହେଇଛି ଏବଂ ଆଉ ସବୁ ରେଷ୍ଟ ସବୁ ରିକଭରି କରିଯାଇଛନ୍ତି। କିନ୍ତୁ ଯେଉଁ ସଂଖ୍ୟାରେ ଆମର ଟେଷ୍ଟ ହେଉଛି, ତାକୁ ଆମେ ବିଭିନ୍ନ ଲାବୋରେଟୋରୀ ପଠାଉଛୁ। କିନ୍ତୁ ତାକୁ ଆଉ ଟିକେ ବ୍ୟାପକ କରିବା ପାଇଁ, ଅର୍ଜେଣ୍ଟ ଯେଉଁଟା ରହୁଛି, ହଠାତ୍ ଦରକାର ହେଉଛି ଟେଷ୍ଟ କରିବା ପାଇଁ, ଆମର ଏଠି ଆଜି ଟ୍ରୁନାଟ୍ ମେସିନ୍ ଆମେ ଇନାଗୁରେଟ୍ କଲୁ। ସେଠି ତା ଦୈନିକ କ୍ଷମତା 18ଟି ସାମ୍ପୁଲ ସେ ଟେଷ୍ଟ କରିପାରିବ ଦିନକୁ। ଆଉ ସେଥିରେ ଆମର ଯେଉଁ ଅର୍ଜେଣ୍ଟ ରହୁଛି ନେଚରର, ସେଇ ଟାଇପ୍ର ଜିନିଷ ଆମେ ଟେଷ୍ଟ କରିପାରିବୁ। କିଛି ଯେଉଁ ସ୍ୱାବ୍ କଲେକ୍ସନ୍, ତାକୁ ବି ଟେଷ୍ଟ କରିପାରିବୁ। ଆଉ ଆମର ଏଠି ଜିଲ୍ଲାରେ 190ଟା ଜିପି ଅଛି। 190 ଜିପିରେ ଆମେ 190ଟା କୋଭିଡ଼ କେୟାର ହୋମ୍ କରିଛୁ, ଯେଉଁଠି 10ଟା କରି ବେଡ଼୍ ଅଛି। ସେଠି ଆମର ଯେଉଁମାନେ ଆସିମ୍ପଟୋମାଟିକ୍, ଯେଉଁ ଲକ୍ଷଣଯୁକ୍ତ ଲୋକମାନେ, ସେଠିକି ଆମେ ଆଇସୋଲେଟ୍ କରି ରଖିବୁ। ତାଙ୍କର ସ୍ୱାବ୍ କଲେକ୍ସନ୍ ହେଇ ଟେଷ୍ଟ ରିପୋର୍ଟ ଆସିବା ଯାଏଁ ସେଠି ସେ ରହିପାରିବେ। ତା ସହିତ ଅର୍ବାନରେ ବି ଆମେ ସେମିତି କରିଛୁ, 5ଟି ଯେଉଁ କୋଭିଡ଼ କେୟାର ହୋମ୍ କରିଛୁ। ଆମର କ୍ଲଷ୍ଟର ଟିଏମ୍ସି, ବର୍ତ୍ତମାନ ଯେହେତୁ ପ୍ରବାସୀମାନଙ୍କ ଆସିବା ସଂଖ୍ୟା କମିଛି, ଟିଏମ୍ସି ସଂଖ୍ୟା ଆମେ କମେଇକି ତିନି ଚାରିଟା ଜିପିକି ମିଶାଇ ଗୋଟେ ଗୋଟେ କ୍ଲଷ୍ଟର ଟିଏମ୍ସି କରୁଛୁ। ସେମିତି ଆମର ଅର୍ବାନ ରୁରାଲ ଏରିଆରେ 30ଟା, 33ଟା ଏବଂ ଅର୍ବାନ ଏରିଆରେ 10ଟା ଆମ କ୍ଲଷ୍ଟର ଟିଏମ୍ସି କରିଛୁ। ସବୁ ପ୍ରକାର ଆମେ ବ୍ୟବସ୍ଥା କରୁଛୁ। ତା ସହିତ ଆମର କୋଭିଡ଼ କେୟାର କମିଟି ପ୍ରତି ଗାଁରେ ମାନେ ଫର୍ମେସନ୍ ହେଇଛି, ସେମାନଙ୍କୁ ଟ୍ରେନିଂ ଦିଆହେଇଛି। ଗାଁ କଲ୍ୟାଣ ସମିତି ଯେଉଁଟା ଥିଲା, ତାକୁ ଆଉ ଟିକେ ଆକ୍ଟିଭେଟ୍ କରିକି କୋଭିଡ଼ କେୟାର କମିଟି କରାହେଇଛି। ସେମାନେ ଆମର ଯେଉଁ ସର୍ଭେ କରୁଛନ୍ତି, ତା ସହିତ ଏଇ ଯେଉଁ ଲକଡାଉନ୍ ହେଉଛି, ତା ଭିତରେ ଆମେ ଆହୁରି ବ୍ୟାପକ ସର୍ଭେ ତାକୁ କରିବୁ। ଲୋକମାନଙ୍କୁ ପ୍ରତି ଘର ଘର ବୁଲି ସର୍ଭେ କରିକି କାହାର କେଉଁ ଲକ୍ଷଣ ଅଛି, ସେ ସବୁ ଡିଟେକ୍ଟ କଲା ପରେ ଯଦି କିଛି ଲକ୍ଷଣ ଲୋକ ଥିବେ, ତାକୁ କୋଭିଡ଼ କେୟାର ହୋମ୍କୁ ତାଙ୍କୁ ଟ୍ରାନ୍ସଫର୍ କରାଯିବ।
ବିଶେଷ କରି।